ଛୋଟବେଳର ଖେଳ ଦେଖୁଛନ୍ତି।
କେତେ ଖେଳନା ବାପା!
Hi friends.
ଆମେ ହଉଛୁ ଆଦି ଜୁଲିଆ।
ଇଏ ହଉଛି ଆଦି, ମୁଁ ହଉଛି ଜୁଲିଆ, ତାର ମାମା। ଆଉ ଏଗୁଡ଼ା ଦେଖୁଛନ୍ତି, ଏଗୁଡ଼ା ସବୁ କଣ ନା କେତେ ଖେଳନା। ଆରେ, ତୁଇ କାହାର ଖେଳନା ସବୁ? କେତେ ଖେଳନା ଦେଖି, ଏଇ ଦେଖ ଆଦି, ଉଠିଲୁ। ଦେଖି, କେତେ ଖେଳନା ଦେଖୁଛନ୍ତି? ଦେଖୁଛନ୍ତି କେତେ ସବୁ ଖେଳନା? ଏଇ ଖାଲି ଏତିକି ନୁହଁ, ଏଇ ଦେଖନ୍ତୁ, ଇଏ କେତେ ଖେଳନା, ଇଏ କେତେ ଖେଳନା, ଏଇଠି ଆହୁରି କେତେ ଅଛି। ଦେଖୁଛନ୍ତି କେତେ ଖେଳନା? ଆଦି, ମତେ ଟିକେ କହିଲୁ, ଏଟା ସବୁ କଣ, କୋଉ କେବେ ଆସିଥିଲା? ତା ଦେହରେ ଜାଣିଛନ୍ତି, ଅଧା ଭଙ୍ଗା ଖେଳନା ବି ଅଛି ତା ଦେହରେ, ବହୁତ ଗୁଡେ ବାହାରିବ। ଏଇ ଦେଖନ୍ତୁ, ଇଏ କଣ? ଭଙ୍ଗା ଖୋଳ ଦେଖନ୍ତୁ, ଭଙ୍ଗା ବନ୍ଧୁକ, ଭଙ୍ଗା କାର। ୟା ଦେହରୁ ଅଧାରୁ ଅଧିକ ଜିନିଷ ଭଙ୍ଗା ହିଁ ବାହାରିବ ଆପଣଙ୍କୁ, ନା କଣ ଆଦି? ଆଁ? କାଗଜ, ଭଙ୍ଗା ଫ୍ୟାନ ଦେଖନ୍ତୁ ଏଇଟା। ଇଏ ସବୁ ତାର ଜନ୍ମରୁ ଏବେ ପର୍ଯ୍ୟନ୍ତ ଯେତେ ସବୁ ଖେଳନା ଅଛି। ହଁ, ଭଙ୍ଗା, ଇଏ ବି ଭଙ୍ଗା। ତା ଦେହରେ ବହୁତ ଗୁଡେ ଭଲ ଜିନିଷ ବି ଅଛି, ବହୁତ ଗୁଡେ ଭଙ୍ଗା ଜିନିଷ ବି ଏମିତି ଇଏ ସବୁ ଅଛି। ଦେଖୁଛନ୍ତି, ତା ଦେହରେ ସେ ତାର ସବୁ କଲେକ୍ସନ କରି ରଖିଛି। ଆଉ ଏଇଟା ଏରୋପ୍ଲେନ। ଆଉ ଜାଣିଛନ୍ତି, ଇଏ ଦେଖନ୍ତୁ, ଏରୋପ୍ଲେନ ତାର ଏଠି ଲାଗିଯାଇଛି। ଏରୋପ୍ଲେନ ଇଏ ବି ଭଙ୍ଗା, ଏଟା ଭଙ୍ଗା।
ମତେ
ଏଟା ଲୁଡୁ, ଏଟା ଲୁଡୁ ଏଇଠି ଅଛି। ତୁ ପଛେ ପଛେ ଏ ତୁ ପଡିବୁ ଆଜି। ଏଇଟା ଲାଇଟ୍ ଜଳେ, ତା ବାପା ଏଇଟା ଆଣିଥିଲେ। ବହୁତ ଗୁଡେ ଏମିତି ବ୍ୟାଟେରୀ ବାଲା ଗାଡି ଆଣିଥିଲେ, ଯୋଉଟା କି ଲାଇଟ୍ ଜଳେ। ସେ ସବୁ ତାର ଅଧା, ଏଇ ଦେଖନ୍ତୁ, ତାର ଚକ ନାହିଁ, କୋଉଥିରେ ଚକ ନାହିଁ, କୋଉଥିରେ କଣ ଭାଙ୍ଗି ଯାଇଛି, କେତେ ଜିନିଷ ସବୁ ଏମିତି ଭାଙ୍ଗି ଯାଇଛି। ତାର ସବୁ କିନ୍ତୁ କଲେକ୍ସନ କରି ରଖିବ, କିଛି ଫୋପଡ଼ା ହବନି। ଫୋପଡ଼ା ହେଲା ମାତ୍ରେ କାନ୍ଦିକି ପଡିବ। ତାକୁ ସବୁ ଦରକାର। ଖାଲି ଏତିକି ନୁହେଁ, ଦେଖନ୍ତୁ, ଏଇ ଦେଖନ୍ତୁ, ଆଜି ଦେଖେଇଦେଲୁ ତୋର ଖେଳନା ସବୁ। ଏ ଭଗବାନ, କେତେ ଖେଳନା ବାହାରିଲାଣି ଦେଖୁଛନ୍ତି? ଦେଖୁଛନ୍ତି ଆପଣ କେତେ ଖେଳନା ବାହାରିଲାଣି?
ମାମା, ଦେଖ। ଇଏ
ଦେଖୁଛନ୍ତି friends, କେତେ ଖେଳନା! ଭଗବାନ, ଆମ ଘରେ ଅଧାରୁ ଅଧିକ ପୁରା ମାନେ ଘର ଜାଗା ମାଡି ବସି କେବଳ ଏଇ ଖେଳନା। ଆଉ ଅଧାରୁ ଅଧିକ ଖେଳନା ଏଥିରେ ଭଙ୍ଗା ଅଛି। ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଥିରେ କଣ ପଶିଛି? ସବୁ ଫଳରେ ଡବା ଏଟା ସବୁ ଦେଖୁଛନ୍ତି। ଖାଲି ଏଇ ଦେଖନ୍ତୁ, ଏଇ କାର, ଏଇ ଦେଖନ୍ତୁ, ଏଇ କାର, ଭଙ୍ଗା କାର। ହେ, ଇଏ ଅଟୋ ଦେଖୁଛନ୍ତି? ଇଏ ଦେଖନ୍ତୁ, ଭଙ୍ଗା ଜିପ୍। ଗୋଟିଏ ଚକ ଅଛି ୟାର, ଗୋଟିଏ ଚକ ଅଛି, ଆଉ ସବୁ ଭଙ୍ଗା। ତାପରେ ଆହୁରି ଏଠି ୟା ଭିତରେ ଦେଖନ୍ତୁ, ୟା ଭିତରେ ଦେଖନ୍ତୁ କେତେ ଖେଳନା ଅଛି। ଓ ଭଗବାନ, କେତେ ଖେଳନା ଆଦି! ଆଜିର କେତେ ଖେଳନା, ମୁଁ କଣଟା କରିବି? ତାର ଦାମିକାଠୁ ଆରମ୍ଭ କରି ଅଦାମିକା ପର୍ଯ୍ୟନ୍ତ, ଛୋଟ ଛୋଟଠୁ ଆରମ୍ଭ କରି ବଡ ପର୍ଯ୍ୟନ୍ତ ସବୁ ଖେଳନା। ଦେଖନ୍ତୁ, କ୍ୟାକ୍ଟସ୍ ସବୁ ଆ ଭିତରେ ପଶିଛି। ଏଇଟାର ୟାର ପେଟରୁ ବି ବାହାରିଗଲାଣି। କିଏ ଏଗୁଡ଼ା ସବୁ କରିଛି ଆଦି? ସବୁ ଖେଳନାକୁ ଭାଙ୍ଗିଛି କିଏ? ଭୂତ ଭାଙ୍ଗିଛି? କୋଉ ଭୂତଟା ଆସି ଭାଙ୍ଗିଲା? ପବନ ଭୂତ। ପବନ ଭୂତ କେବେ ଭାଙ୍ଗିଲା? ଆଉ ତୁ ଭାଙ୍ଗିନୁ? ତୁ ଭଲ ପିଲାଟା ନା? ତୋ ଖେଳନାକୁ ସାଇତିକି କାହିଁ ରଖିଛୁ? ଏ ଦେଖନ୍ତୁ ତାର ଆନିମଲ୍ସ। ୟା ଭିତରୁ ବାହାରିବ, ଖାଲି ଖଜାନା ବାହାରିବ, ଯୋଉଠୁ ଯାହା ଖୋଜିବେ। ଦେଖନ୍ତୁ, ତା ମାସ୍କ ବି ବାହାରିଲାଣି ତା ଦେହରୁ। ଏଥିରୁ ମାସ୍କ ବି ନେଇକି ପୁରେଇ ଦେଇଛି। ଏଥିରୁ ଖାଲି ଯଦି ଖୋଜିବେ ନା, ଖାଲି ଖଜାନା, ଖଜାନା, ଖଜାନା ଖାଲି ବାହାରିବ। ଦେଖନ୍ତୁ, ଏଇଟା ଗୋଟେ ଆମ ଘରେ ଗୋଟେ ଥିଲା ପେପର ୱେଟ୍। ସେ ପେପର ୱେଟ୍ଟା ବି ସେ ଖେଳିବ, ତା ଏଟା ବି ତା ଦେହରେ ରହିବ ପେପର ୱେଟ୍। ତୁ ଆଜି ଏଟାକୁ କାହିଁ ରଖିଛୁ? ଏଟା ତୋର କଣ କାମ? ତତେ ମିଳିଥିଲା? କିଏ ଦେଇଥିଲା ଲୋ? ସେଇ ତ, ଏଇଟା ତତେ ମିଳିନଥିଲା ନା, ସେଇଟା ତୁ ଜାଣିନୁ। ଏଇଟା ଜେଜେଙ୍କୁ ମିଳିଥିଲା, ଜେଜେଙ୍କୁ, ବୁଝିଲୁ? ଆଉ ଏ ତ ଟ୍ରେନ ଦେଖେଇଲୁ। ଏଇଟା ହଉଛି ତାର ପୁରା ପୁରି ଛୋଟ ବେଳର ଖେଳନା, ପୁରା ଛୋଟ ବେଳର ଖେଳନା ଦେଖୁଛନ୍ତି। ଆହୁରି ଖାଲି ସେତିକି ନୁହେଁ, ଏଇଟା ଦେଖନ୍ତୁ, ଆହୁରି ଏଇଠି ଥୁଆ ହେଇଛି ଏ ହାତୀ ଦେଖୁଛନ୍ତି। ମାନେ ଆମ ଏତେ ଖେଳନା ତାର ଯେ, ଏତେ ଖେଳନା ତାର ଯେ ଆମେ ଆରୁ ପାଇଁ ଆଉ ଖେଳନା କିଣୁନୁ। ଆଉ ଏତେ ଖେଳନା ଅଛି ଯେ ତାକୁ ଆହୁରି ବି ଖେଳନା ଦରକାର। ଯେତେବେଳେ ଯୁଆଡ଼େ ଯିବ ଖାଲି କହିବ ଯେ ମତେ ମାମା ଖେଳନା ନେବି, ମାମା ଖେଳନା ନେବି।
ସବୁବେଳେ ଖେଳନା ହିଁ ଦରକାର। ଦେଖୁଛନ୍ତି ଫ୍ରେଣ୍ଡସ୍, କେତେ ଖେଳନା। ମୁଁ ଏବେ ବାହାର କରିଦେଲି ସିନା, ମୁଁ ଏବେ କେମିତି ପୁରେଇବି ଭାବୁଛି। ଏତିକି ଖାଲି ଏତିକି ନୁହଁ, ମୁଁ ଯଦି ଏବେ ଘର ସାରା ଚାରିଆଡ଼େ ଖୋଜି ଆସିବି, ମତେ ଆହୁରି ମତେ କେତେ ଜାଗାରେ କୋଉଠି ଖେଳନା, କୋଉ ସୋଫା ତଳେ, ଖଟ ତଳେ। ଏ ତ ମୁଁ ଦେଖିଦେଲି ଟିକେ। ଇଏ ହଉଛି, ଏଇଟା ହଉଛି ମୋର ମାସ୍କ, କରୋନା ଟାଇମରେ ଆମେ ପିନ୍ଧୁଥିଲୁ। ଏଟାକୁ ବି ସେ ନେଇକି ଖେଳୁଛି, ହେଲା, ତାକୁ ବି ସେ ପିନ୍ଧିବ। ମୁଁ ଏଇଟା ତାକୁ ବାନ୍ଧି ବି ଦେଇଛି। ତ ସିଏ ଜିଦି କରିକି ସିଏ ପିନ୍ଧିବ ବୋଲି ଜିଦି। ସେ କରୋନା ଟାଇମରେ ଜନ୍ମ ବି ହେଇନଥିଲି, 2021 ଜନ୍ମ ହେଇଛି, ତ ସେଇ ଟାଇମରେ ହିଁ ଜନ୍ମ ହେଇଛି, କରୋନାର ଜଷ୍ଟ ପରେ ପରେ। ମୁଁ ଏବେ ଭାବୁଛି ଆକୁ ସବୁ କେମିତି ପୁରେଇବି। ଆହୁରି ଖେଳନା କୋଉଠି ଦେଖନ୍ତୁ, କୋଉଠି ବାଟି, କୋଉଠି କାର୍ଟୁନ, କୋଉଠି କେତେ ଜିନିଷ, କେତେଟା ମାନେ ଖେଳନା, କୋଉ କୋଉ ଜାଗାରେ ଖେଳନା ଅଛି ଜାଣିନି। ଜାଣିନି। ଏତେ ଖେଳନା ଦେଖିକି ମୋ ମୁଣ୍ଡ ଖରାପ ହେଇଯାଉଛି। ଅଧା ଟାଇମ୍ ତା ଖେଳନାକୁ ଆମେ ଖାଲି ସଜାଡ଼ି ସଜାଡ଼ି ଆମ ଟାଇମ୍ ଯାଉଛି। ଏଇ ଖଟ ତଳେ ବି ଯଦି ଆମେ ଖୋଜିଦେବୁ, ଆମକୁ ଏତେ ଖେଳନା ବାହାରିବ। ଏଇ ଦେଖନ୍ତୁ, ଏଇଟା ହଉଛି ତାର ଫ୍ୟାନ୍। ଆମ ବାବୁଙ୍କର ଆଗରୁ ଫ୍ୟାନ୍ ବହୁତ ଫେଭରିଟ୍ ଥିଲା। ସବୁ ଜିନିଷରେ ତାକୁ ଫ୍ୟାନ୍ ଦରକାର। ଏଇଟା ଫ୍ୟାନ୍, ପାଣି, ଏଥିରେ ପାଣି ପଶିବ। ଏଇଟା ହଉଛି ତାର ଫ୍ୟାନ୍। ଆଜି କେମିତି ଏଟା ଲାଗିବ ଦେଖିଲେ? ଚାବି ରିଙ୍ଗ, ଇଏ ବି ତାର ଖେଳନା। କାହା ଗୋଟେ ବୋଧେ କୋଉଥିରେ ଚାବି ରିଙ୍ଗ ମିଳିଥିଲା, ଏଟା ବି ତାର ଖେଳନା। ତ ସବୁ ଜିନିଷ ଖେଳନା। ଏଇଟା ହଉଛି କାର୍, ଛୋଟିଆ ଛୋଟିଆ କାର୍ ଦେଖନ୍ତୁ। ଏଇଟା ହଉଛି, ଏଇଟା କଣ ଇଂଲିଶ ତାକୁ କଣ କୁହାଯାଏ? Good boy. Rose spelling? BOAT, ROSE, rose. Friends, ଭିଡ଼ିଓଟା ମୁଁ ଆମ ଭିଡ଼ିଓ ଆମେ ଏତେ କଷ୍ଟରେ ଦେଖୁଛନ୍ତି, କେତେ ବନଉଛୁ, ତ ଚ୍ୟାନେଲକୁ ସବସ୍କ୍ରାଇବ କରିବା ଭୁଲିବେନି ଆଉ ଲାଇକ୍ ସେୟାର ମଧ୍ୟ କରିବେ।
ଏଟା ହଉଛି
ଏଟା କଣ?
ସିପ୍ର।
ସିପ୍ର। ମୁଁ ଜାଣିନି ଏଟା କଣ କହୁଛି ସେ।
ଗୋଡ଼ି।
ଏ ଗୋଡ଼ି ବି ଅଛି। ଆଉ ଏଇଟା କଣ? ଏଇଟା କଣ?
ଚାମଚ ମିଳିଲା, ଚାମଚ।
ଚାମଚ, ତାର ଚାମଚ ବି ଏଥିରେ ଅଛି। ଆଉ କଣ କଣ ଅଛି ଟିକେ ଦେଖେଇଦେଲୁ।
ଦୁଇଟି।
ଇସ୍, ଏଇଠି ଇସ୍, ହୁଇସିଲ ବି ବାହାରିଲା ଏଥିରେ। ଏଇଟା ହଉଛି ଖଜାନା, ଖଜାନା। ଆକୁ ଯୋଉଠୁ ଯାହା ବାହାରିବେ, କିଛି ନା କିଛି ବାହାରିବ। ଏଇଟା ଦେଖନ୍ତୁ, ଗୋଟେ ବନ୍ଧୁକ ଦେଖନ୍ତୁ। ଇଏ ତ ଭାଙ୍ଗି ଯାଇଛି, କିନ୍ତୁ ବାହାରି ବଢିଆ ବନ୍ଧୁକଟା ଥିଲା। ଗୋଡ଼ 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 ଏମିତି ହବ। ଭାରି ବଢିଆ ବନ୍ଧୁକଟା ଥିଲା। ଏଟା ହିଁ ଭାଙ୍ଗି ଯାଇଛି, କିନ୍ତୁ କିଛି ଫୋପଡ଼ା ହବନି ବୋଧେ। ବହୁତ ଗୁଡ଼େ ମୁଁ ଲୁଚେଇ ଲୁଚେଇକି ଫୋପାଡ଼ି ଦେଇଥିବି, କିନ୍ତୁ ଅବିକା ଏତିକି ଯେତିକି ଅଛି, ୟା ଦେହରୁ 50% ଭଙ୍ଗା ଅଛି, 50 କି 60% ଭଙ୍ଗା ହିଁ ଅଛି। ତଥାପି କିଛି ସିଏ ଯଦି ଦେଖି ତା ଦେଖାଯାଏ କିଛି ଫୋପଡ଼ା ହବନି। ଏଇଟା ହଉଛି ସାପ, ଏ ଦେଖନ୍ତୁ। ଆଦି ଏଇ ସାପ ଫୋପାଡ଼ି ଦେଲୁ। ଏଇ ତ ବାଘ, ଏଇଟା ବାଘ, ଟାଇଗର। ଏଇଟା ହଉଛି ଚିତା। ବାପାକୁ ପକାନି। ଏଟା ତା ୱାକର, ଏଟା ତା ୱାକର ଖେଳନା। ଏଥିରେ ଗୀତ ବାଜିବ, ବ୍ୟାଟେରୀ ପୁରେଇଲେ ଗୀତ ବାଜିବ। ବ୍ୟାଟେରୀ ସବୁ ତ ଗଲାଣି। ଏଟା ତା ଗ୍ରାଇଣ୍ଡର। କେତେ ଖେଳନା, କେତେ ଖେଳନା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଗୋଟେ କୁନି ଡାଇନୋସରଟେ, ଦେଖୁଛନ୍ତି? ଏଟା ତାର ବଲ୍ ବି ମିଳିଲା। ଏଇଟା ଗୋଟେ କୁନି ଡାଇନୋସର, କୁନି ଡାଇନୋସର ଦେଖୁଛନ୍ତି? ଏଟା ବି ତା ଦେହରୁ ମିଳିଲା। ଏ କେତେ ବଲ୍ ଦେଖନ୍ତୁ ତାର, ଦେଖୁଛନ୍ତି? ମାନେ ଏଠି ଖଜାନା ପା କହୁଛି, ଯେତେ ଖୋଳିବେ ସେତେ ବାହାରିବ, ଯେତେ ଖୋଳିବେ ସେତେ ବାହାରିବ। କଣ କଣ ତା ଭିତରୁ ବାହାରିବ, ମୁଁ ବି ନିଜେ ବି ଜାଣିନି ତା ଭିତରେ କଣ କଣ ସବୁ ଅଛି।
ଆଉ ତ ଗୋଟି ମତେ ମିଳିଲା।
ହଁ, ଏ ତ ଟେନିସ୍ ର୍ୟାକେଟ୍ ଏକା ଦେଖୁନୁ। ତ କାର୍ ଦେଖଉନୁ। ଏଇଟା କଣ? ଏଇଟା କଣ?
ଏଟା ହଉଛି।
ଏଇଟା ହଉଛି ଜେସିବି।
ଏଟା ହଉଛି ପୋଲିସ କାର।
ଆଉ ଏଇଟା କୋଉ କାର?
ଏଟା ହଉଛି ଚଲେଇବା କାର, ଏଟା ପୋଲିସ କାର।
ଏଇଟା ହଉଛି ପୋଲିସ କାର, ଏଇଟା ହଉଛି ଚଲେଇବା କାର। ବଡ।
ପିଉ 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 ପିଉ।
ପିଉ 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 ପିଉ।
ଦେଖ, ଦେଖ।
ଏଇଟା କଣ?
ଦେଖନ୍ତୁ, ଦେଖିଲେ କେତେ କୁନି କୁନି ଜିନିଷ ବି ବାହାରୁଛି। ଏଟା ରାମ ଦୋଳି ତାର।
ମୋବାଇଲ।
ଏଟା ହୁଇସିଲ ନା କଣ? ଏଟା ବି ହୁଇସିଲ ନାଇଁ, ଏଟା ହୁଇସିଲ। ଏଟା ରାମ ଦୋଳି ଦେଖୁଛନ୍ତି? ଏ ଦେଖନ୍ତୁ, ଆମ ଛୋଟ ବେଳର ଖେଳ ଦେଖନ୍ତୁ। ଏଟା ହଉଛି ଆମ ଛୋଟ ବେଳର ଖେଳ, ଦେଖୁଛନ୍ତି? ଆମେ ମୁଁ ଯେତେବେଳେ ଛୋଟ ଥିଲି, ଆଗରୁ ଏମିତି ଖେଳୁଥିଲି ବସିକି। ଏ ଦେଖନ୍ତୁ କେମିତି ଆମେ ଚିପି ଚିପିକି। ଏଟା ଆମର ଟାଇମର ଭିଡିଓ ଗେମ୍, ଦେଖିପାରୁଛନ୍ତି? ଆମ ଟାଇମର ଭିଡିଓ ଗେମ୍ ଏଟା। ଏଟା ଚିପି ଚିପିକି ତା ଭିତରେ ପୁରେଇବାର ଅଛି। ତ ଆମ ଟାଇମ ଏଇଥିରେ ହିଁ ପାସ୍ ହଉଥିଲା ଅଧା ଟାଇମ। ଅବିକା ଛୁଆଙ୍କ ଭଳିଆ ମୋବାଇଲରେ ଆମର ପାସ୍ ହଉନଥିଲା କି ଟିଭି ପାସ୍ ହଉନଥିଲା। ଆମ ଟାଇମ ଏଇଥିରେ ପାସ୍ ହଉଥିଲା। ଭଙ୍ଗା ବନ୍ଧୁକ, ଭଙ୍ଗା ବନ୍ଧୁକ। ଏଇଟା ଗୋଟେ କ୍ୟାନ୍ ଦେଖ, ୱାଟରମେଲନ। ଏଇଟା ଦେଖନ୍ତୁ, ୱାଟରମେଲନ। ଏଟା ୱାଇ। ଆଉ କଣ ଦେ, ଏଥର ପୁରେଇଦବା। ଏଥର ଡବା ଏଗୁଡ଼ା ସବୁ ପୁରେଇବା। ଖେଳିବୁ? ଅସରପା ହେଇକି ବାହାରୁଛନ୍ତି ପା। ଏଟା ଏତେ ଖେଳନା ଯେ ତା ଦେହରେ କୁନି କୁନି ଅସରପା ବି ତା ଭିତରେ ରହିଯାଉଛନ୍ତି। ଅସରପା ବି ବାହାରୁଛନ୍ତି। ହଉ ଦେ, ଏଥର ପୁରେଇବା। ଫ୍ରେଣ୍ଡସ୍, ଆମେ ଏବେ ଏଥର ଗୁଡ଼ା ସବୁ ପୁରଉଛେ। ଦେଖନ୍ତୁ, ଏଗୁଡ଼ା ସବୁ ବି ବାହାରିଲା। ୟାର ଅଲଗା ଅଲଗା ପାର୍ଟସ ଏଗୁଡ଼ା କେତେ ଗୁଡ଼େ ଥିଲା। ଅବେ ଇଏ ଗୋଟିଏ ହିଁ ବଞ୍ଚିଛି। ଅବିକା ଇଏ ଗୋଟିଏ ହିଁ ବଞ୍ଚିଛି, ଆଉ ନାହିଁ। ତ ଭାବନ୍ତୁ କେତେ ଖେଳନା ଆଉ ଥିବ। ଏବେ ମୁଁ ଡବାରେ ପୁରଉଛି। ମତେ ଗୋଟେ ଘଣ୍ଟା ପାଖାପାଖି ଲାଗିଯିବ ଏଗୁଡ଼ା ସବୁ ପୁରେଇବା ପାଇଁ। ଏ ଦେଖନ୍ତୁ, ଗୋଟେ ଫ୍ୟାନ୍, ଭଙ୍ଗା ଫ୍ୟାନ୍ ଦେଖିଲେ? ଭଙ୍ଗା ଫ୍ୟାନ୍। ଏଇଟା କଣଟା ଆଦି? ରିମୋଟ। ରିମୋଟର ଆଣ୍ଟିନା ବଙ୍କା ହେଇଯାଇଛି। ରିମୋଟର ଆଣ୍ଟିନା ବଙ୍କା, ରିମୋଟ ଚାଲୁନି, କିନ୍ତୁ ରହିବ, ଫୋପଡ଼ା ହବନି, ସେ ରହିବ।
ଏଇ ଯୋଉ
କିଟା? ଇଏ ଦେଖନ୍ତୁ, ଗୋଟେ କୁନି କ୍ୟାଟ୍, କୁନି କ୍ୟାଟ୍। କୋଉଟା? ଏଇଟା ହଉଛି ତାର ଗ୍ୟାସ୍। ଇଏ ବି ଗୋଟେ ସେଟ୍ ଆସିଥିଲା ପୁରା। ହଁ, ଏମ୍, ଏଇଟା ହଉଛି ତାର ଏମ୍। ଏଇଟା ହଉଛି ତାର ଗ୍ୟାସ୍ ସେଟ୍ ଗୋଟେ ଆସିଥିଲା ବୋଧେ। ଆଉ ଗୋଟେ ଦିଟା ହିଁ ଥିବ, ବାକି ସବୁ କୁଆଡେ ଗାୟବ ହେଇଯାଇଥିବ, କିଛି ନଥିବ। ଏମିତିଆ କେତେ ଦି ତିନିଟା ସେଟ୍ ଥିଲା। ଇସ୍, ଆଜି ତ ବଢିଆ ବଜେଇ ଦଉଛି। ଇସ୍, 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 ଇସ୍। ଏବେ ମୁଁ ଏଥର ଥୋଇବି। ଏ ଦେଖନ୍ତୁ, ଇଏ ଆଉ ଗୋଟେ ଚାମଚ, ଚାମଚ ସେଟ୍। ଏ ପାନିଆ, ତୁ ମୁଣ୍ଡ କୁଣ୍ଡେଇ ଦେଲୁ। ଇସ୍, ୱାଓ, ହିରୋ ଭଳିଆ ଦେଖାଯାଉଛି। ଆଉ ଏଇ ପାନିଆ ଆଦି ଦେଖିଆ ଦେ, ମୁଁ ତ ମୁଣ୍ଡ କୁଣ୍ଡେଇ। ଫ୍ରେଣ୍ଡସ୍, ମୁଁ ଅବିକା ମୁଣ୍ଡ ବଥା ହେଲାଣି। ମୁଁ ଅବିକା ସବୁ ଏଇଟା ସବୁ କେମିତି ଥୋଇବି? ତ ମୁଁ ଅବିକା ରହୁଛି, ଭିଡ଼ିଓକୁ ବନ୍ଦ କରୁଛି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ଲାଇକ୍ ସେୟାର ମଧ୍ୟ କରିବେ। ଦେଖୁଛନ୍ତି ତ କେତେ ଖେଳନା? ଏବେ ମତେ ଗୋଟେ ଘଣ୍ଟା ଲାଗିବ ପାଖାପାଖି ମୁଁ ଏଗୁଡ଼ା ସବୁ ସଜାଡ଼ିବାରେ। ଅବିକା ମୁଁ ତାହେଲେ ରହୁଛି, ବାଏ।